ଆଜାଦ ହିନ୍ଦ ସଂଗଠନ ପକ୍ଷରୁ ନେତାଜୀଙ୍କ 128ତମ ଜନ୍ମ ଜୟନ୍ତୀ ପାଳିତ। ଓଡ଼ିଶାର ଅଗ୍ରଣୀ ସାମାଜିକ ସଂଗଠନ ଆଜାଦ ହିନ୍ଦ ସଂଗଠନ ପକ୍ଷରୁ ସଂଗଠନ ସଭାପତି ପିନାକପାଣି ମହାନ୍ତିଙ୍କ ନେତୃତ୍ୱରେ ସଂଗଠନ ସଦସ୍ୟ ସମ୍ବିତ ପଣ୍ଡା, ଶୁଭମ ଜେନା, ଥନା ନାୟକ, ମିଲନ କୁମାର ପାତ୍ର, ବିଲନ ଭଟ୍ଟ ପ୍ରମୁଖ ଆଜି ପ୍ରତ୍ୟୁଷରେ ଫୁଲଖରାସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ସହ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ନେତାଜୀଙ୍କ କର୍ମମୟ ଜୀବନୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। Bureau report, Jaydev news.
October 21କୁ ସେଇଟା ତାଙ୍କର ବି ମାନେ ଜାତୀୟ ଦିବସ, ତାଙ୍କର ବି ସେଇ ଘୋଷଣା କରାଯାଉ ସେଇ ତାଙ୍କ ଡେଟ୍ଟାକୁ, 21 ଅକ୍ଟୋବରଟାକୁ। ତା ସହିତ ନୀରା ଆର୍ଯ୍ୟ, ଯିଏକି ତାଙ୍କର ହଜବେଣ୍ଡ ଯିଏ ବ୍ରିଟିଶ CID ଥିଲେ, ଯିଏକି ନେତାଜୀକୁ ମାରିବାକୁ ଚାହୁଁଥିଲେ ଆଉ ମାରିବାକୁ ବି ଆସିଥିଲେ, ନୀରା ଆର୍ଯ୍ୟ ତାଙ୍କୁ ତାଙ୍କ ସ୍ୱାମୀକୁ ହତ୍ୟା କରିକି ନେତାଜୀ ସୁଭାଷ ଚନ୍ଦ୍ରକୁ ବଞ୍ଚେଇଲେ, ତାଙ୍କୁ ଜାତୀୟ ପୁତ୍ରୀ ବୋଲି ଘୋଷଣା କରାଯାଉ ପ୍ରେୟାର କରିଥିଲି। ତା ସହିତ ତାଙ୍କ ବାର୍ଥ ପ୍ଲେସ୍କୁ ନ୍ୟାସନାଲ୍ ମ୍ୟୁଜିୟମ୍ କରାଯାଉ ବୋଲି କରିଥିଲି। ତା ସହିତ declassify the transfer of power agreement 1947, ମାନେ ନେହେରୁ ସେଇ ଟାଇମ୍ରେ ୱାର୍ କ୍ରିମିନାଲ୍ ତାଙ୍କୁ ଘୋଷଣା କରିଥିଲେ, ସେଇଟା transfer power of agreement declassify ହେଲେ ଜଣାପଡ଼ିବ। ତା ସହିତ IB secret file regarding Netaji, ଯେଉଁଟା ଯେତିକି ଅଲ୍ ସବୁ ହେଇଛି ସିକ୍ରେଟ୍ ଫାଇଲ୍, ତାକୁ ଡିକ୍ଲାସିଫାଇ କରାଯାଉ। ଆଉ ଫୋର୍ଥ, ମନୋଜ ମୁଖାର୍ଜୀ କମିଶନକୁ ଆକ୍ସେପ୍ଟ କରାଯାଉ, କାରଣ ମନୋଜ ମୁଖାର୍ଜୀ କମିଶନ 98ରେ ବସିଥିଲା, କାଲକାଟା ହାଇକୋର୍ଟ ଡିଭିଜନ ଆପଏଣ୍ଟ କରିଥିଲେ। 6 ବର୍ଷ ପରେ 2006ରେ ସେ ରିପୋର୍ଟ ଦେଇଥିଲେ। 6 ବର୍ଷ ପରେ ସେ ରିପୋର୍ଟ ଦେଇଥିଲେ। ତାଇୱାନ ଗଭର୍ଣ୍ଣମେଣ୍ଟ କହିଥିଲେ ଏଇଠି ପ୍ଲେନ୍ କ୍ରାସ୍ ହେଇନି, 18 ଅଗଷ୍ଟ 1945ରେ ପ୍ଲେନ୍ କ୍ରାସ୍ ହେଇନି। ତାପରେ ସିଏ ତାଙ୍କ ଆସେସ୍, ତାଙ୍କର ଯେଉଁ ଆମର ଅସ୍ଥି ଜାପାନିଜ୍ ଟେମ୍ପୁଲରେ ସେଇଠି ନାହିଁ, ମନୋଜ ମୁଖାର୍ଜୀ କହିଥିଲେ। ସେଇଟା ଆକ୍ସେପ୍ଟ କରିବାକୁ ମୁଁ ମାଗିଛି। ତା ସହିତ ବିଷ୍ଣୁ ସାଏ କମିଶନ ଯେଉଁଟା ହେଇଥିଲା ଆମର 2017ରେ, ତାକୁ ନଲ୍ ଆଣ୍ଡ ଭଏଡ଼ କରାଯାଉ। ଆଉ ଗୁମନାମୀ ବାବା is Netaji, ସେଇଟା 16 ସେପ୍ଟେମ୍ବର ଆମର କଟକ ବସଷ୍ଟାଣ୍ଡ ବି ଓପନିଂ ହେଇଛି, 16 ସେପ୍ଟେମ୍ବର ଆମର ଓପନିଂ ହେଇଛି। ତାଙ୍କ ଡେଥ୍ 16 ସେପ୍ଟେମ୍ବର 1985ରେ ହେଇଥିଲା। 40 ବର୍ଷ ପୁରା କଂଗ୍ରେସ ଗଭର୍ଣ୍ଣମେଣ୍ଟ ବହୁତ ତାଙ୍କୁ ଟର୍ଚର କରିଥିଲେ ସେଇ ଟାଇମ୍ରେ। 1945ରୁ 1985, 40 ବର୍ଷ ଯାଏ ଲୁଚିକି ତାଙ୍କୁ ରହିବାକୁ ପଡ଼ିଥିଲା, ବହୁତ ଅସୁବିଧା କରିଥିଲେ। ଆଉ ତା ସହିତ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଯେଉଁ 1947ରେ ଆମେ ଯେଉଁ ଲେଖିଛେ କି ତାଙ୍କୁ ଜାତୀୟ ପୁତ୍ର ଘୋଷଣା ଏଥିପାଇଁ କରାଯାଉ କି INA ଆଉ ଯେତେ ନେତାଜୀଙ୍କ ପାଇଁ ହିଁ ବ୍ରିଟିଶର ମାନେ 1947ରେ ଲିଭ୍ କରିଥିଲେ, ଏଇଠୁ ଯାଇଥିଲେ। କିନ୍ତୁ ଆମକୁ ମିଛ ହିଷ୍ଟ୍ରି ପଢ଼ା ହେଉଛି କି ଗାନ୍ଧୀଙ୍କ ଅହିଂସା ପାଇଁ ଯାଇଥିଲେ। ଯେଉଁ ବ୍ରିଟିଶର ମାନେ ଯେଉଁ ଛୋଟ ପିଲାକୁ, ବାଜି ରାଉତକୁ ଗୁଳି ମାରିଲେ, ଯେ ଜଲିଆୱାଲା ବାଗରେ ବୁଢ଼ା ଲୋକକୁ, ସ୍ତ୍ରୀ ଲୋକ, ଛୁଆମାନଙ୍କୁ ଗୁଳି ମାରିଲେ, 200 ବର୍ଷ ମାରାତ୍ମକ ଭାବରେ ଆମର ଉପରେ ଯେଉଁ ଶୋଷଣ କରିକି ଆମକୁ ଶାସନ କଲେ, ସେମାନେ ଶାନ୍ତିରେ ଅହିଂସା ସହିତ ପଳେଇଲେ 1940। ଏଇଟା ପୁରା ସମ୍ପୂର୍ଣ୍ଣ ମିଛ କଥା। ମୁଁ କୋର୍ଟରେ ଟୋଟାଲି ପ୍ରୁଫ୍ ଦେଇଛି, ଏଭିଡେନ୍ସ ଦେଇଛି କାଲି କୋର୍ଟରେ କି ତାଙ୍କର ଟୋଟାଲି ସେଇଟା ମିଛ କଥା। ସେମାନେ 2045ରେ ଯେତେବେଳେ ପ୍ଲେନ୍ କ୍ରାସ୍ ହେଲା ପରେ, ଯେଉଁ ମିଛ ପ୍ଲେନ୍ କ୍ରାସ୍ ପରେ ତାଙ୍କର INA ମାନେ ଯେତିକି ମାନେ ରେଡ୍ ଫୋର୍ଟ ଯେତେବେଳେ ଟ୍ରାଏଲ୍ ହେଲା, 20,000 ସୈନିକ ଯେଉଁ ସୋଲଜର୍ସ ମାନେ, ଯେଉଁ ଆମର ଇଣ୍ଡିଆନ୍ ସୋଲଜର୍ସରେ ବ୍ରିଟିଶ ମାନେ କାମ କରୁଥିଲେ, ସେମାନେ ମ୍ୟୁଟିନି କଲେ। ମ୍ୟୁଟିନି କଲାଠୁ ସେମାନେ ବାଧ୍ୟ ହୋଇକି ଡରିକି।